ଚାନ୍ଦିପୁରର ଗୋଟେ ନ୍ୟାସନାଲ୍ ସିକ୍ୟୁରିଟି ସେ ରିଲେଟେଡ୍ ଇନସିଡେଣ୍ଟ, ଆମେ ଏତେ ଶୀଘ୍ର ସେ ବାବଦରେ ବ୍ରିଫିଂ କରିବୁ ନାହିଁ। ଟିକେ ଏକଦମ ନେସେଣ୍ଟ ଷ୍ଟେଜରେ ଅଛି ସେ ମାମଲାଟା। ଆଜି ଦେର ରାତି ସୁଦ୍ଧା ଆମେ ଫ୍ୟାକ୍ଟସ୍ ଆପଣ ସାଙ୍ଗେ ସେୟାର କରିବୁ। ଏତେ ଶୀଘ୍ର ମୁଁ ଫ୍ୟାକ୍ଟ ସେୟାର କରିବିନି।
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ମିଳିଛି ସେତିକି ଟିକେ କୁହନ୍ତୁ। ଯୋଉମାନେ ଡିଟେନ୍ ଅଛନ୍ତି ବା ଅଟକ ଅଛନ୍ତି, କେତେ ଜଣ ଅଛନ୍ତି, କ'ଣ ମିଳିଛି?
ମୁଁ କହିଲି, ଆମକୁ 3-4 ଘଣ୍ଟା ଆଉ ସମୟ ଦିଅନ୍ତୁ, ହେଲେ ଆମେ ଫର୍ମାଲ ପ୍ରେସ୍ ବ୍ରିଫିଂ କରିବୁ। ସେଇଟା ଗୋଟେ ନ୍ୟାସନାଲ୍ ସିକ୍ୟୁରିଟି ରିଲେଟେଡ୍ ଇନସିଡେଣ୍ଟ, ସେ ବାବଦରେ ପ୍ରିମେଚ୍ୟୁର ବ୍ରିଫିଂ କଲେ ଆଉ ଯେ କାମ ଚାଲିଛି ସେଇଟା ହେଇପାରିବନି।
আমার ପାଖରେ କିଛି କ୍ରେଡିବୁଲ୍ ଇନପୁଟ୍ ଥିଲା କି କିଛି ଲୋକ ସେନ୍ସିଟିଭ୍ ଇନଫର୍ମେସନ୍ ଯେ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାଙ୍କୁ କିଛି ଫରେନ୍ ଏଜେନ୍ସିକୁ ପାସ୍ କରୁଛନ୍ତି। ସେ ଉପରେ ଆମେ ବାଲେଶ୍ୱର ପୋଲିସ ଡିଫରେଣ୍ଟ ଟିମ୍ ଫର୍ମ କରିକେ ଚାର ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟ୍ରୋଗେସନ୍ ଚାଲୁଛି और ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ୍ ହେଇଥିଲା।
ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଟିକେ କିଛି ଏମ୍ପ୍ଲଏଡ୍ ଥିଲେ ସେ ଆରାଉଣ୍ଡ ଏରିଆରେ। ନାଇଁ, ଡିଟେଲ୍ ଏବେ ଟିକେ ଇନଭେଷ୍ଟିଗେସନ୍ ଇଣ୍ଟରେଷ୍ଟ, ଟିକେ ଡିଟେଲ୍ସ ରିଭିଲ୍ କରିବା ହେବନି, because ଆହୁରି ଅଧିକା ଲୋକ ବି ଇନଭଲ୍ଭ ଥାଇପାରନ୍ତି। ତ ସେଗୁଡ଼ାକ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଆଉ ଯଦି କିଛି ଆସିବ ତାହେଲେ ଆପଣ ନା ଅବଭିୟସଲି ସେମାନେ କୋର୍ଟକୁ ଫରୱାର୍ଡ଼ ହେଲା ବେଳେ ଆପଣମାନେ ନାଁ ପାଇଯିବେ। ଦୁଇଟା ଭିତରେ କିଛି କୋରିଲେସନ୍ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି ଇନଭେଷ୍ଟିଗେସନ୍। ଚାରି ଜଣ ହେଇଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।